କଳାକାର କୀର୍ତ୍ତି ମହାନ୍ତିଙ୍କ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ମମି ଟିକେ ବିଜି ଅଛି, ତ ଆମେମାନେ ଭାବିଲୁ ଗୋଟେ ଭିଡ଼ିଓ ବନେଇବୁ। And ଚାଲନ୍ତୁ ଦେଖିବା ଆଜି ସନ୍ଧ୍ୟାରେ ଆମେ ଏଇନା କ'ଣ କରୁଛୁ। ଏଇ ମୋର ଗୋଟାଏ ବୋଲି ଭଉଣୀ, ବଡ଼ ଭଉଣୀ।
ମୁଁ କେତେ କାମ କରୁଛି ଟିକେ ତଳକୁ ଦେଖେଇଲେ ଲୋକ ଜାଣନ୍ତେ, ତୋ ଭଳିଆ ନା କ'ଣ? ପିଆଜଟା ଆକ୍ଚୁଆଲି କାହିଁ କଟା ହେଉଛି ନା, ଯେହେତୁ ଲକଡାଉନ୍ ଚାଲିଛି, ଲକଡାଉନ୍ ସରିନି, ତ ଘରେ ସନ୍ଧ୍ୟା ଟାଇମ୍ରେ କ'ଣ ଟିକେ ଖାଇବାକୁ ଇଚ୍ଛା ହେବ, ତ ପକୁଡ଼ି ଟିକେ ଛାଣିବା। ଏବେ ପାଗ ଯେମିତି ଅଛି, ଟିକେ ବର୍ଷା ହେଉଛି, ଖରା ହେଉଛି, ଗରମ ହେଉଛି, ପୁଣି ବର୍ଷା ହେଉଛି, କିଛି ଠିକ୍ ଠିକଣା ନାହିଁ। ତ ପକୁଡ଼ିଟା ତ ବର୍ଷା ପାଗରେ ଟିକେ ସମସ୍ତେ କ୍ରେଭ୍ କରନ୍ତି, ତ ଆମେ ଭାବିଲୁ ଟିକେ ପକୁଡ଼ି ଛାଣିଦେବୁ।
ଆମେ ନୁହେଁ, ସିଏ।
ହଁ, ମାନେ ମୁଁ ଭାବିଲି ପକୁଡ଼ି। ତ ମୋ ହେଲ୍ପର ଯିଏକି କାହିଁ ଅଛି ମୁଁ ବି ଜାଣିନି।
ମୁଁ ରୋଷେଇ ଟୋଟାଲ କରେନି।
ଆଜି ମୁଁ ତତେ କହିବି, କରିବୁ ତୁ?
ନା।
ହଁ, ହେଲା, ମୁଁ ବନଉଛି, ତୁ ତାହେଲେ ସମସ୍ତଙ୍କୁ ଦେଖା। ଅଳ୍ପ ଟିକେ ଭୃସଙ୍ଗ ପତ୍ର ଥିଲା, ତ ମୁଁ ଏମିତି ଗୋଟା ପକେଇବା ଅପେକ୍ଷା ଏମିତି କାଟିକି ପକେଇବାଟା ପ୍ରିଫର୍ କରେ, ଭଲ ତାର ସ୍ମେଲଟା ଆସେ। ଧନିଆ ପତ୍ର ସରିଯାଇଛି, ତ ମୁଁ ପକେଇ ପାରିବିନି। ଟିକେ ଲଙ୍କା କାଟିଦେବା କୁନି କୁନି। ଆମ ଘରେ ସେତେ କେହି ରାଗ ଖାଆନ୍ତିନି, ତ I guess ମୁଁ ଗୋଟିଏ ହିଁ ଲଙ୍କା ପକେଇବି।
ଦେଖିବା, ଲଙ୍କାଟା ନେଇ ତ ଆଖିରେ ପୁରେଇଲି, ଦେଖିବା କ'ଣ ହେଉଛି।
ହେ, ବେକାର କଥା। ଗୋଟିଏ। ଓ ମା, ପିଆଜ କାଟି ଆଖି ପଡ଼ିଲା, ଆଖି ପଡ଼ିଲା, ଆଖି ପଡ଼ିଲା।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଓହୋ ମାଲୋ। ହଉ, ଏବେ ଆମେ ଏଇଟା ଧୋଇକି ରଖିଦେବା। ଆମେ ଏବେ ପିଆଜ ଗୋଟେ ଜାଗାରେ, ଏଇ ତୁ ଶିଖିଥା, ପିଆଜ ସବୁ ଗୋଟେ ଜାଗାରେ ନେଇଯିବା, ଲଙ୍କା ବି ଆଉ ଭୃସଙ୍ଗ ପତ୍ର ବି। ଏବେ ୟାକୁ ଧୋଇକି ରଖିବା। ଏଇଟା ଏବେ ଏଠି ଥାଉ, ତ
ଆରେ କ'ଣ?
ତ ଏବେ ସେମିତି ଟିକେ ଲୁଣ ପକେଇକି, ଆକ୍ଚୁଆଲି ଲୁଣ ପକେଇ ଦିଏ ମୁଁ ଟିକେ ଆଗରୁ, କାହିଁକି ନା ଆର ପିଆଜରୁ ପାଣି ବାହାରିଯିବ। ତ ଯେତେବେଳେ ବେସନଟା ଆମେ ଗୋଳେଇବା, ସେଥିରେ ପିଆଜର ପାଣି ଆଗ ମିଶିଲା ପରେ ତାପରେ ଦେଖିବା ଯେ ଆଉ କେତେ ପାଣି ଏକ୍ସଟ୍ରା ଦରକାର ପଡ଼ିବ। ନହେଲେ ଆଗତୁରା ଯଦି ବେଶୀ ପାଣି ଦେଇଦେବ ତ ପାଣିଆ ହେଇଯିବ, ପିଆଜରୁ ପାଣି ଛାଡ଼େ ବହୁତ।
ଏଇଟା ହେଲା ଆମ ଭଉଣୀର ବୁଦ୍ଧି।
ତ ଆମେ ମୋ ଆଖି ପଡ଼ିଲା। ଏ ଯୋଉ ପିଆଜ କାଟିଲା ବେଳେ ଆଖି ପଡ଼େ, ତା ପାଇଁ ମୋ ପାଖରେ କିଛି ବି ତା ପାଇଁ ମୋ ପାଖରେ କିଛି ବି ଟିପ୍ସ ନାହିଁ। ଆପଣମାନଙ୍କ ପାଖରେ ଯଦି କିଛି ଟିପ୍ସ ଅଛି ତ ପ୍ଲିଜ୍ ସେୟାର କରିବେ। ସିରିଏଲ ସୁଟିଂ କଲା ଭଳିଆ ଲାଗିଲାଣି ମୋତେ।
ମୋର ଏଯାଏଁ ପୋଡ଼ିନି ଆଖି।
ତ ଯଦି କାହା ପାଖରେ କିଛି ବି ଟିପ୍ସ ଥିବ, ପ୍ଲିଜ୍ ସେୟାର, ବହୁତ ବେଶୀ ହେଲ୍ପଫୁଲ୍ ହବ। ଦେଖନ୍ତୁ, ବିଚାରୀ କାନ୍ଦିଲାଣି, ନାକ ଫାକ ନାଲି ପଡ଼ିଗଲାଣି। ନିଜକୁ ହିଁ ବିଚାରୀ କହୁଛି। ନାଇସ୍। ଜିରା ଟିକେ ପକେଇଲି, ଲୁଣ ତ ପକେଇଥିଲି ମୁଁ, ହଳଦୀ ଅଳ୍ପ ଟିକେ, ଯେହେତୁ କହନ୍ତି ଯେ ବିନା ହଳଦୀରେ ରୋଷେଇ କରିବା କଥା ନୁହେଁ, ତ ଅଳ୍ପ ଟିକେ ମୁଁ ହଳଦୀ ପକେଇଲି।
ଶାଗରେ ତ ହଳଦୀ ପଡ଼େନି।
ଶାଗରେ ପଡ଼େନି, ବଟ୍ ବାକି ଖାଇବାରେ ପଡ଼େ। ବିନା ହଳଦୀରେ ରୋଷେଇ କରିବା କଥା। ତ ଆମ ପିଆଜରୁ ବି କେତେ ପାଣି ଛାଡ଼ିଲାଣି। ଏଥିରେ ଏବେ ବେସନ ପକେଇବା। ପକୁଡ଼ି ଯେହେତୁ ତେଲ ଛଣା ହେବ, ତ ମୁଁ ତ ଖାଇବିନି, ଗୁନୁ ବି ସେତେ ବେସନ ଜିନିଷ ପସନ୍ଦ କରେନି। ତ ଆମେ ଏଇଟା ବାବାଙ୍କ ପାଇଁ କରୁଛୁ, ଅଳ୍ପ ଟିକେ ହିଁ କରିବା, ତାପରେ ବାବାଙ୍କୁ ଖାଇବାକୁ ଦବା। ଦେଖିବା ବାବାଙ୍କୁ କେମିତି କ'ଣ ଲାଗୁଛି। ଗୁନୁ, ଆଉ କ'ଣ କହିବୁ ମୋ ଯୋଉ କୁକିଂ ସ୍କିଲ୍ସ ବିଷୟରେ? ତୋର ତ ନାହିଁ।
ଲଲ୍। ମୁଁ ସମୟ ନେବି।
ଆକ୍ଚୁଆଲି ଆମେ ଏଠି ମାମାକୁ ମିସ୍ କରୁଛୁ।
ହଁ।
ମାମା ଥିଲେ ବହୁତ କଥା କହିଥାନ୍ତା, ବହୁତ ଟିପ୍ସ ସେୟାର କରିଥାନ୍ତା।
ଆଖି ପଡ଼ିଲା।
ଆଖି ପଡ଼ିଲା, ଆଖି ପଡ଼ିଲା, ଆଖି ପଡ଼ିଲା, ବଢ଼ିଆ ହେଲା। ଆଉ ଆଜି ଆମେ କୋଇନ୍ସିଡେଣ୍ଟାଲି ୟେଲୋ ୟେଲୋ କାଇଁ ପିନ୍ଧୁଛୁ? Oh my God. ହେଇଗଲା, ହେଇଗଲା, ମାନେ ଗୋଳେଇ ଦେଇଛି। ବାକି ଆମେ ଗୋଟେ କପରେ ମୁଁ ଅଳ୍ପ ଟିକେ ପାଣି ଆଣିକି, ଅଳ୍ପ ଅଳ୍ପ ଯେତିକି ଦରକାର, ବିନା ପାଣିରେ ସେ ଏତିକି ବାଇଣ୍ଡ ହେଇଗଲାଣି। ତ ଆମେ ଟିକେ ପକୁଡ଼ିରେ ବେସନରେ ଆଳୁ ପକେଇକି ଛାଣିବାକୁ ବି ଭଲ ଲାଗେ, ବଟ୍ ନା ମୁଁ ଛଣା ଜିନିଷ ବି ଖାଉଛି ନା ଆଳୁ ଖାଉଛି, ତ ସ୍ୟାଡ୍ ଲାଇଫ୍। ତେଣୁ ଆମେ କେବଳ ପିଆଜରେ ହିଁ ଯାହା କରିବା। ପକୁଡ଼ିର ବ୍ୟାଟର ଆମର ରେଡ଼ି, ବ୍ୟାଟର କି ପେଷ୍ଟ କି ଯାହା ବି ଏଇଟା ସେଟା ରେଡ଼ି। ବାକି ରହିଲା କେବଳ ଟିକେ ଛାଣି ଦେଇକି ଆମେ ବାବାଙ୍କୁ ସର୍ଭ କରିବା। ଆଜି କରିବୁ ବୋଧେ, ମୋତେ କାଇଁ ଲାଗୁଛି ଇଣ୍ଟ୍ୟୁସନ୍।
ତାକୁ ଲାଗୁଛି କି ମୁଁ ଏମିତି କରିବି।
ହଉ, ଚାଲନ୍ତୁ ଆମେ ଏଇଟା ଛାଣିଦେବା।
ତ ଦେଖନ୍ତୁ ପିଲାମାନେ କେମିତି ପକୁଡ଼ି କରୁଛନ୍ତି। କଡ଼େଇରେ ତେଲ ତାତିଗଲାଣି। ଏବେ ସେ ଯେଉଁ ବ୍ୟାଟର ସେ ରେଡ଼ି କରି ରଖିଥିଲା, ତାକୁ ଗରମ ତେଲରେ ଏମିତି ଅଳ୍ପ ଅଳ୍ପ କରିକି ଛାଡ଼ି ଦିଆଯିବ। ତାପରେ ଆରାମସେ ଆସ୍ତେ ଆସ୍ତେ ତାକୁ ଏମିତି ପକୁଡ଼ି ବନେଇ ଦିଆଯିବ। ଏବେ ଦେଖୁଛନ୍ତି ତ, ଦୁଇ ଭଉଣୀ ମିଶିକି ତାଙ୍କ ବାବାଙ୍କ ପାଇଁ ପକୁଡ଼ି ତିଆରି କରୁଛନ୍ତି। ବହୁତ ଜଣ ମା ଅଛନ୍ତି ଯେଉଁମାନେ ଭାବନ୍ତି ପିଲାମାନେ ଗ୍ୟାସ୍ ପାଖକୁ ଯିବା ଉଚିତ ନୁହେଁ। ନାଇଁ, ସେ କଥା ନୁହଁ। ଡର କେମିତି ଛାଡ଼ିବ? ତେଣୁ ଦେଖନ୍ତୁ, ଏମିତି ଧୀରେ ଧୀରେ ଛୋଟିଆ ଛୋଟିଆ କାମ କଲେ ଡର ଛାଡ଼ିବ। ଏବେ ପକୁଡ଼ି ରେଡ଼ି ହେଇଗଲା।
ଲଙ୍କା ପଡ଼ିଛି ଯେ, ଦେଖିକି ଖାଇବ।
ମସ୍ତ ହେଇଛି, ମସ୍ତ।
Thank you.
ବଢ଼ିଆ ବଢ଼ିଆ।